प्रेम से ପ୍ରେମାନନ୍ଦ ନିତାଇ ଗୌରାଙ୍ଗ ନାମରେ ମୋର ଭକ୍ତ ପିଲାମାନେ ରେ।
क्या बात!
ହରି ହରି।
ବୋଲ ପ୍ରେମାନନ୍ଦ ନିତାଇ ଗୌରା। ପ୍ରେମେ ହରି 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 ବୋଲ, ବୋଲ ପ୍ରେମାନନ୍ଦ ନିତାଇ ଗୌରା।
କାହିଁକି?
କାହିଁକି?
ସେଇ ଦୋଳ ପୂର୍ଣ୍ଣିମା ଉତ୍ସବ ଚାଲିଛି ବାବୁ।
ଆଚ୍ଛା।
ତ ବାବୁ, ସେଇ ଭକ୍ତ ଆଜି ଉଲ୍ଲାସ ଚିତ୍ତରେ ବାବୁ ଆଜି ଧାଇଁ ଆସିଛି ବାବୁ।
କାହିଁକି?
କାହିଁକି?
ଆସୁ।
ସେଇ ଭକ୍ତର ସାମନ୍ତ ପାନ କରିବା ନିମନ୍ତେ ବାବୁ।
ଆଚ୍ଛା।
ତ ବାବୁ, ସର୍ବପ୍ରଥମେ ବାବୁ ଗୁରୁ।
ଗୁରୁ ବାଲା।
ତ ଶ୍ଲୋକ ପ୍ରମାଣ କରେ ବାବୁ। ପ୍ରଥମେ ତୁ ଗୁରୁ ପୂଜ୍ୟಂ ତତଶ୍ଚ ମାର୍ଚନମ। ପୂର୍ବଂ ସିଦ୍ଧି ମବାପ୍ନୋତି ହୀନଥା ନିଷ୍ଫଳಂ ଭବେତ୍। ଯେ ପ୍ରଥମରେ ଗୁରୁ ବାବୁ, ଯେ ପ୍ରଥମ ଗୁରୁ କିଏ? ତ ବାବୁ, କବି ସୁନ୍ଦର ପଦ ଲେଖିଛନ୍ ବାବୁ। କାଣା ଲେଖିଛନ୍? ଆରେ ମାତା ପିତା ଠାରୁ ବଡ଼ ଦେବତା ଏ। ତ ବାବୁ, ମାତା ପିତା ଠାରୁ ବଡ଼ ଦେବତା କେ?
ଆଚ୍ଛା।
ସରଗ ରାଇଜେ ନାହିଁ।
ନାହିଁ ବୋଲା।
ତାଙ୍କରି ଅଛି ଯେ ସହାୟକ ସିନା ବିପଦ ତରିବା ପାଇଁ।
ନାହିଁ ବୋଲା।
ତ ଶ୍ଲୋକ ପ୍ରମାଣ କରେ ବାବୁ। ଗର୍ଭ ଭାର ନିବଦନ୍ତି ସ୍ତନ୍ୟପାନ ପ୍ରଦାୟିନୀ।
ଆଚ୍ଛା।
ଭବତତ୍ତ୍ୱ ହି ପ୍ରୟାସୀ ମାତୃଦାନ ସମ ନାସ୍ତି ବାବୁ।
ବେଶ।
ମା ଠାରୁ ବଳି କିଛି ନାହିଁ ବାବୁ।
କିଛି ନାଇଁ ବୋଲଛେ।
ତ ସୁନ୍ଦର ଭାବରେ ବାବୁ କବି ମାତୃମଙ୍ଗଳ କାବ୍ୟରେ ପଲ୍ଲୀ କବି ନନ୍ଦ କିଶୋର ବଳ ଲେଖିଲେ ବାବୁ।
କାଣା ଅଛି?
କାଣା ଲେଖିଲେ ବାବୁ? ଆରେ ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା, ଓ ଅଟେ ସେ ସରଗ ସୁଧା, ଅଟେ ସେ
ସରଗ ସୁଧା,
ଓ ଅଟେ ସେ ସରଗ ସୁଧା। ବାବୁ, ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା।
ଆଚ୍ଛା।
ତ କାଣା ଅଛି ବାବୁ? ଏ ମାତୃ ସମ ସ୍ନେହ ବାବୁ, ତ ଯେ ଆମକେ 10 ମାସ 10 ଦିନ ଗର୍ଭରେ ଧାରଣ କରି ବାବୁ, ଏଇ ପୃଥିବୀକୁ ବାବୁ ଆନିଛେ, ସେ ମାର ଋଣ ବାବୁ କେବେ ସୁଝି ନାଇଁ ପାରେ।
ଆଚ୍ଛା।
ହେଥିଲାଗି କବି ଲେଖିଲେ ବାବୁ, ଏ ମାତୃ ସମ ସ୍ନେହ ସେ ସରଗ ସୁଧା।
କାଣା ଅଛି?
ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା।
ଆଚ୍ଛା।
ଆର ତଲେ କାଣା ଲେଖିଲେ ବାବୁ?
କାଣା ଅଛି?
ଆରେ ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର, ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର।
ଆଚ୍ଛା।
ତ କାଣା ବୋଲଛି ବାବୁ?
କାଣା ବୋଲଛେ?
ଏ ପାଣିର ମେଣ୍ଟଇ କ୍ଷୁଧା। ତ ବାବୁ, ସେ ମା ପଦକେ ବାବୁ, ଆଜି ଯଦି ଆମେ ଧର୍ମା ବାବୁ, ସେ ପାଣିର କ୍ଷୁଧା ମେଣ୍ଟି ଯାଉଛେ ବାବୁ।
ଆଚ୍ଛା।
କାହେ ତ ବାବୁ, ଫେର ବାବୁ, ଆଉ ଗୋଟେ ପଦ କବି ଲେଖିଲେ ଡକ୍ଟର ମାୟାଧର ମାନସିଂହ ବାବୁ। କାଣା ଲେଖିଲେ? ମାର ସ୍ନେହ ମାର ଆଦର। କବି ବାବୁ, ଡକ୍ଟର ମାୟାଧର ମାନସିଂହ ବାବୁ। କାଁ ବୋଇଲେ? ମାର ସ୍ନେହ।
ସେଇ ଭଗବାନଙ୍କ କୀର୍ତ୍ତି ଗାନ ନିମନ୍ତେ।
ଆଚ୍ଛା, ଆଚ୍ଛା। ହଁ।
ଯେ କୃଷ୍ଣର କଥା ମାନେ ଶୁଣିଲେ କାଣେ ହେସି, କାଣେ ନାଇଁ ହୁଏ, ସବୁ ବାବୁ କବିମାନେ ଲେଖି ଦେଇଛନ୍।
ଆଚ୍ଛା, ଆଚ୍ଛା।
ଯେ ବାବୁ, ଘରେ ଘରେ ପୁରେ ପୁରେ ଯେନ୍ଟା କି ଭାଗବତ ପ୍ରଚଳିତ ହଉଛେ।
ହଁ।
ଯେନ୍ଟା କି କବି ହେଲେ ବାବୁ ଜଗନ୍ନାଥ ଦାସ।
ହଁ।
ତ ଭାଗବତର ସୁନ୍ଦର ପଦ ପ୍ରମାଣ ଦେଲେ ବାବୁ।
କାଣା ଅଛି?
ଯେ କୃଷ୍ଣର ରସ କଥା ମାନ। କୃଷ୍ଣର ରସ କଥା ମାନ। ଏ ଶୁଣି ତରନ୍ତି। କୃଷ୍ଣର ରସ କଥା ମାନ। ଶୁଣି ତରନ୍ତି ତିନି ଜଣ।
ଆଚ୍ଛା, ଆଚ୍ଛା।
କିଏ କିଏ ତରୁଛନ୍ ବାବୁ?
କିଏ?
ଏ ଶ୍ରୋତା ବକ୍ତା। ଶ୍ରୋତା ବକ୍ତା ଯେ ପଚାରେ, ସେ ତିନି ଜଣ ଯାଆନ୍ତି ତରି।
ଆଚ୍ଛା, ଆଚ୍ଛା। ହଁ, ହଁ।
ଯେ ଯେ ଶୁଣବା, ଯେ କହବା, ଯେ ପଚରାବା ବାବୁ।
ଆଚ୍ଛା, ଆଚ୍ଛା।
ଯେ କୃଷ୍ଣ ନାମ ବାବୁ ଶୁଣିକରି ତରୁଛନ୍, ଗାଇକରି ତରୁଛନ୍, ଏବଂ ପଚରାଇକରି ତରୁଛନ୍।
ହଁ, ହଁ। ଆଚ୍ଛା। ହଁ, ହଁ। ଆଚ୍ଛା, ଆଚ୍ଛା।
ତ କୃଷ୍ଣ ଶ୍ରବଣ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର। ତାଙ୍କୁ ନ ଲଗେ ଭବ ବାଧା। ଯେ କୃଷ୍ଣ ନାଁକେ ବାବୁ ଭଜବୁ, ସଂସାର ମୁକ୍ତି ପାଇବୁ।
ଆଚ୍ଛା, ଆଚ୍ଛା। ହଁ, ହଁ।
ତ ଏକମାତ୍ର ପନ୍ଥା ବାବୁ କଳିଯୁଗର ମୁକ୍ତି ପାଇବାକେ ହେଲେ ସେ କୃଷ୍ଣଙ୍କ ନାମ।
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ।
ତ ବାବୁ, ହଁ। ମାତାଙ୍କ ବନ୍ଦନା ଚାଲିଥିଲା। ତ ବାବୁ, ଗୋଟେ ଭଜନ ଦେଖିବେ, ସମୟ ତ ଚାଲି ଯାଉଛି ବାବୁ।
ନାଇଁ, ସାରିଲା ନ।
ହଁ। ତ ବାବୁ, ହଁ। ଉଦ୍ଭାଟ ଝଟତି ଝଟନାଦಂ ସୁନାଦಂ ଡମ୍ବୁରୁ ଡମ୍ବୁରୁ ଝಂ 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 ଝଙ୍କାରନାଦಂ ଝିମ୍ ଝିମ୍। ଏ ଆଦି ରୂପା ତୁଇ ମାଗୋ।
ମା ସୁରୁଆ ଠେରମରୁ ଗ୍ରାସ କୁରୁବାଲା।
ଦୟାମୟୀ ମା।
ହଁ।
ସେମନ୍ତର ରାଣୀ ତୁଇ ଗୋ, ସମଲେଇ ତୋର ନାଁ। ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା।
ଓହୋ।
ତୋର ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ ମା। ଏ ମା! ତ ବାବୁ, ଆଜି ଭକ୍ତ ବାବୁ।
ଆଚ୍ଛା, ଆଚ୍ଛା।
ଆଜ ସେ ମାକେ ଅତି ଉଲ୍ଲାସ ଚିତ୍ତରେ ବାବୁ, ହଁ। ଉଦାର ଚିତ୍ତରେ ଡାକୁଛେ।
ଦୁଃଖୀ ରେ ବୋ।
ହଁ, ହଁ। ତ କାଣା ବୋଲଛେ ବାବୁ? ଏ ଆଦି ରୂପା ତୋର ଦୁଆରେ। ତ ବାବୁ, ଆଜ ତୋ ଦୁଆରକେ ଭକ୍ତ ଆସିଛେ ବାବୁ।
କହୁଛେ ପରେ।
କାଁ ବୋଲଛେ?
କାଁ ବୋଲଛେ?
ଆନିଛେ ଲାଲ ସିନ୍ଦୁର, ଗୁଭା ମନ୍ଦାରର ମାଲା, ପିନ୍ଧାମି ବୋଲି ତତେ ମା କରିଛେ କେତେ ସଜା।